ମୁଁ ଜେନେରାଲ ସାର୍ ଆଜି ଆପଣଙ୍କୁ ସ୍କୋୟାର ଟ୍ରିକ୍ ବତେଇବି। 1ରୁ 75 ଭିତରେ ଆପଣ କେମିତି ଜଲ୍ଦି ଜଲ୍ଦି ସ୍କୋୟାର ବାହାର କରିପାରିବେ। ତେବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେ ଫାର୍ଷ୍ଟ ଏକ୍ଜାମ୍ପଲ୍ ନେବା କେତେ? 42, 42ର ସ୍କୋୟାର। ତେବେ ଆମେ କ'ଣ କରିବା? ଫାର୍ଷ୍ଟ ଦେଖିବା ଆମେ 42ଟା 50ରୁ କେତେ କମ୍ ଅଛି। ତ କେତେ କମ୍ ଅଛି? 8। ତ ଆମେ ଏଠି କ'ଣ କରିବା? 8ର ସ୍କୋୟାର ନେବା। 8ର ସ୍କୋୟାର କେତେ ହେଉଛି? 64। ତ ଆମେ ତାପରେ କ'ଣ ଦେଖିବା? ଦେଖିବା ଆମେ 25ରୁ ଇଏ କେତେ ଅଧିକା ଅଛି। 25ରୁ କେତେ ଅଧିକା ଅଛି? ଏଠି ଅଧିକା ଅଛି 70। ତେବେ 42ର ଏଇଟା ହେଉଛି ଆନ୍ସର୍। ତ ନେକ୍ସଟ ଏକ୍ଜାମ୍ପଲ୍ ନେବା ଆମେ କେତେ? 48, 48ର ସ୍କୋୟାର। ତ ଏଠି ଆମେ ପୁଣି କ'ଣ କରିବା? ଦେଖିବା 50ରୁ ଇଏ କେତେ କମ୍ ଅଛି। କେତେ କମ୍ ଅଛି? 4। ତ ଆମେ ଏଠି ଲେଖିବା 4। ଯଦି ଏଟା ୱାନ୍ ଡିଜିଟ୍ ଅଛି, ତ ଆମେ ଏଥିରେ ଆଡ଼୍ କରିବା 0। ହେଲା। ନେକ୍ସଟ ଦେଖିବା ଆମେ 48ଟା କେତେ ଅଧିକା ଅଛି 25ରୁ। 25ରୁ କେତେ ଅଧିକା ଅଛି? 23। ଏଇଟା ହେଉଛି 48ର ଆନ୍ସର୍। ନେକ୍ସଟ ଏକ୍ଜାମ୍ପଲ୍ ନେବା ଆମେ 38, 38ର ସ୍କୋୟାର। ତ ଆମେ ଏଠି କ'ଣ ଦେଖିବା? 38ରୁ 50 କେତେ କମ୍ ଅଛି? କେତେ କମ୍ ଅଛି? 12। 12 ସ୍କୋୟାର ହେଉଛି 144। ଏଠି କେତେ ଡିଜିଟ୍ ଅଛି? ତିନିଟା ଡିଜିଟ୍। ଆମେ ଏଠି କ'ଣ କରିବା? ଆମେ ଏଠି ଦୁଇଟା ଡିଜିଟ୍ ନେବା। ତ ଏଠି କେତେ ରହିଲା? 1 ରହିଲା। ତାପରେ ଆମେ ଦେଖିବା 38ଟା 25ରୁ କେତେ ଅଧିକା ଅଛି। କେତେ ଅଧିକା ଅଛି? 13। ଏଠି ଆମର କେତେ ରହିଲା? 1। ଏଠି ଆମେ ଲେଖିଦେବା 14। ଏଠି ଆନ୍ସର୍ ହେଲା 1। ନେକ୍ସଟ ଏକ୍ଜାମ୍ପଲ୍ ଆମେ ନେବା 52, 52ର ସ୍କୋୟାର। ଏଠି ଆମେ କ'ଣ କରିବା? ଆମେ ଦେଖୁଥିଲା ତାପରେ 50 ତଳକୁ ଥିଲା। ଏଠି ଆମେ କ'ଣ କରିବା? ଏଠି 50ରୁ ଇଏ କେତେ ଅଧିକା ଅଛି? କେତେ ଅଧିକା ଅଛି? 2। ଏଠି ଆମେ କେତେ ନେବା ତାହେଲେ? 4। ମୁଁ କହିଥିଲି ଗୋଟେ ଡିଜିଟ୍ ହେଲେ ଆମେ ଏଠି 0 ଆଡ଼୍ କରିବା। ତାର ଆମେ କ'ଣ ଦେଖିବା? ଇଏ 25ରୁ ଆମେ କେତେ ଅଧିକା ଅଛି? 25ରୁ କେତେ ଅଧିକା ଅଛି? 27। ଏଠି ଆମେ ଆନ୍ସର୍ କ'ଣ ଲେଖିବା? 27। ଇଏ ହେଉଛି ଆନ୍ସର୍। କାଲକୁଲେଟର ଦେଖିଦିଅ। ନେକ୍ସଟ ଏକ୍ଜାମ୍ପଲ୍ ଆମେ ନେବା 62ର ସ୍କୋୟାର। ଆମେ ଏଠି ପୁଣି କ'ଣ ଦେଖିବା? 50ରୁ ଇଏ କେତେ ଅଧିକା ଅଛି? କେତେ ଅଧିକା ଅଛି? 12। 12 ସ୍କୋୟାର ହେବ 144। ଏଠି କେତେ ଡିଜିଟ୍ ଅଛି? ତିନିଟା। ମୁଁ ଏଠି କ'ଣ କହିଥିଲି? ଆମେ ଏଠି କେବଳ ଦୁଇଟା ଡିଜିଟ୍। ତ ଏଠି ରହିଲା କେତେ? 1 ରହିଲା। ଆମେ ପୁଣି କ'ଣ ଦେଖିବା? 25 ଇଏ କେତେ ଅଧିକା ଅଛି? କେତେ ଅଧିକା ଅଛି? 37। ଏଠି ପୁଣି କେତେ ରହିଲା? 1 ରହିଲା। ତ ଏଠି କେତେ ନେବା? 38। ଇଏ ହେଉଛି 62ର ଆନ୍ସର୍। ଫଟାଫଟ କାଲକୁଲେଟର ଚେକ୍ କର। ଆପଣଙ୍କୁ ଆଉ ଥରେ କହୁଛି, ଏଇ ଟ୍ରିକ୍ କେବଳ 1ରୁ 75 ଭିତରେ ଥିଲା। ତ ନେକ୍ସଟ ଭିଡ଼ିଓ ଆମ ଦେଖିବା 75ରୁ ଏବଭ ଆମେ କେମିତି ସ୍କୋୟାର ଜଲ୍ଦି ଜଲ୍ଦି ବାହାର କରିବା। ତେବେ ନେକ୍ସଟ ଭିଡ଼ିଓ ନିହାତି ଦେଖନ୍ତୁ। ଜୟ ଜଗନ୍ନାଥ।